ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପ୍ରତିଦିନ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜି ଆମେ ଗୋଟେ ଦେଶୀ ରୋଷେଇ ବିଷୟରେ କରିବା, ଆମର ଘରୋଇ ରୋଷେଇ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ଷା ଦିନ ଆସିଲେ ବାରିଘରେ ଆମର ବିଭିନ୍ନ ପ୍ରକାର ଶାଗ ଉଠିଥାଏ। ସବୁବେଳେ ସେ କିଣା ଶାଗ ଖାଇ ଖାଇ ପାଟି ଆମର ବୋର୍ ହୋଇଯାଇଥାଏ। ଏଥିପାଇଁ ଅଦିନିଆ ଶାଗ ଖାଇବା ପାଇଁ ମନ ବଳେ। ଯେତିକି ଅଦିନିଆ ଶାଗ ଏଇ ବର୍ଷା ଦିନେ ହିଁ ଉଠେ। ଆମର ଚାକୁଣ୍ଡା ଶାଗ ହେଉ, ଲହଙ୍ଗା ଶାଗ, ବାଲୁବାଲୁ ଶାଗ, କାଞ୍ଚିରି ଶାଗ, ଚଢ଼େଇ ଗୁଡ଼ି ମୋର ସବୁ ଏଇ ବର୍ଷା ଦିନେ ହିଁ ଉଠିଥାଏ। ଆମର ଆଜି ଏ ଶାଗକୁ ବୋଉ ଆଣିଛି ଭାରି। ଇଏ ହେଉଛି ଆମର ମଦରଙ୍ଗା ଶାଗ। ଶାଗ ବହୁତ ଭଲ ଲାଗେ। ଆଜି ଆମେ ଏଥିରେ ରୋଷେଇ କରିବା।
ଆମେ ମଦରଙ୍ଗା ଶାଗକୁ ଭଲ ଭାବରେ ପାଣିରେ ପରିଷ୍କାର ଭାବରେ ଧୋଇ ନେବା। ବୋଉ ଆଜି ସକାଳୁ ବାରିରୁ ଆମର ଖୁଣ୍ଟିକି ଆଣିଛି ଭାରି। ଆମର ଘାସ ଫାସ ସମ୍ପୂର୍ଣ୍ଣ ବଛା ହେଇଯାଇଛି। ଆମେ ପ୍ରଥମ ଥର ଭଲ ପାଣିରେ ଧୋଇକି ତାପରେ ଦ୍ୱିତୀୟ ଥର ଆମେ ଆଉ ଥରେ ପରିଷ୍କାର ପାଣିରେ ଧୋଇ ନେବା। ନାଇଁ, ଇଏ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ଆମର ଯାହା ମାଟି ଲାଗିଥିବ, ସେ ସମ୍ପୂର୍ଣ୍ଣ ଭଲ ଭାବରେ ଛାଡ଼ିଯିବ।
ଧୋଇକି ଛାଣିଦେବ।
ତାକୁ ଆମେ ଧୋଇକି ଭଲ ଭାବରେ ଛାଣି ନେବା।
ସାନ ଭଉଣୀ ଆମର ମଦରଙ୍ଗା ଶାଗକୁ ଭଲ ଭାବରେ ପାଣିରେ ଧୋଇ ନେଉଛି। ଆମର ମଦରଙ୍ଗା ଶାଗକୁ ଯେତେ କାଚିକି ଧୋଇବେ, ସେ ଆମର ଧୂଳି ସମ୍ପୂର୍ଣ୍ଣ ଛାଡ଼ିଯିବ। ଆମେ ଏବେ ଚାଙ୍ଗୁଡ଼ିରେ ତାକୁ ଭଲ ଭାବରେ ରଖିନେବା। ଶାଗ ବହୁତ କଅଁଳ ଆମର ଛନଛନ ଅଛି, ଏବେ ପାଟିକୁ ବହୁତ ଭଲ ଲାଗିବ। ଆମର ଏ ଶାଗରେ ଆମର ସାର ଔଷଧ ବିଶେଷ ପଡ଼ିନାହିଁ, ସେଥିପାଇଁ ଇଏ ବହୁତ ଭିଟାମିନ୍। ଆମେ ଶାଗକୁ ତାର ଭଲ ଭାବରେ ପାଣି ନିଗାଡ଼ି ନେବା। ପାଣି ନିଗାଡ଼ିକି ଆମେ ଗୋଟେ ଜାଗାରେ ଭଲ ଭାବରେ ରଖିନେବା। କିଛି ସମୟ ପରେ ଆମର ପାଣି ସମ୍ପୂର୍ଣ୍ଣ ନିଗିଡ଼ି ଯିବ। ଏବେ ଆମେ ଶାଗକୁ ଅନ୍ୟ ଜାଗାକୁ ରଖିନେବା। ଆମେ କୁଲାରେ ତାକୁ ରଖିଦେଉଛୁ। ତାପରେ ଶାଗକୁ ଭଲ ଭାବରେ ପନିକିରେ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସାନ ଭଉଣୀ ଆମର ଶାଗକୁ ପନିକିରେ ଛୋଟ ଛୋଟ କରି କାଟି ନେଉଛି। ଶାଗକୁ ଆମେ ଯେତେ ଛୋଟ ସାଇଜ୍ କରିବା, ସେତେ ଭଲ ନା ଶାଗର ଯେଉଁ ଡାଙ୍ଗ ରହୁଛି, ସେ ସହଜରେ ସିଝିପାରିବ। ଦେଖନ୍ତୁ, ଭଲ ଭାବରେ ଶାଗକୁ ଗୁଣ୍ଡ କରି କାଟିନେଲୁ। ଆମେ ସବୁ ଜିନିଷ ଆଣିକି ରଖିନେଇଛୁ। ଏବେ ଆଳୁକୁ ବି ଆମେ ଚୋପା ଛଡ଼େଇକି ଆମେ ଛୋଟ ଛୋଟ କରି କାଟି ନେଇଛୁ। ସେ ଆଳୁ ଆମେ ଶାଗରେ ପକାଇବା।
ଆମର ଚୁଲି ଗରମ ହୋଇ ଆସିଲାଣି। ଏବେ କରେଇରେ ଆମେ ଅଳ୍ପ ତେଲ ପକାଇ ନେବା। ଆମେ ଆଗରୁ ଲଙ୍କା ପକାଇ ନେଇଛୁ। ଇଏ ହେଉଛି ଆମର କଞ୍ଚା ଲଙ୍କା। ଆପଣ ବି ଏଥିରେ ଶୁଖିଲା ଲଙ୍କା ପକାଇ ପାରିବେ। ଏବେ ଆମେ ପିଠା ତରକାରୀରେ ଲଙ୍କାକୁ ଅଳ୍ପ ଭାଜି ନେବା। ଆମେ ଏଥିରେ ଅଳ୍ପ ସୋରିଷ ପକାଇ ନେବା। ସୋରିଷ ବି ଆମର ଧୀରେ ଧୀରେ ଫୁଟି ଆସିଲାଣି। ଆମେ ଅଳ୍ପ ଚୁଲିକି ଟିକେ ଜାଳ ଦେଇଦେବା। ଦେଖନ୍ତୁ, ସୋରିଷ ଧୀରେ ଧୀରେ ଫୁଟି ଆସୁଛି। ଏବେ ଆମେ କାଟିଥିବା ପିଆଜକୁ ଆମ କରେଇରେ ପକାଇ ନେବା। ତାକୁ ପିଠା କରିବାରେ ଆମେ ଭଲ ଭାବରେ ଭାଜି ନେବା। ପିଆଜ ବି ଆମର ଧୀରେ ଧୀରେ କରେଇରେ ଭାଜି ହେଇଯାଉଛି। ପିଆଜ ଲାଲ ପଡ଼ିବା ପାଇଁ ଆମେ କିଛି ସମୟ ଭଲ ଭାବରେ ଭାଜିବା। ଆମେ ଆଳୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛୁ। ଇଏ ଆମେ ସରୁ ସରୁ ଭାବରେ କାଟି ନେଇଛୁ ଆଳୁକୁ, କାହିଁକିନା ଏମିତି ପକାଇଲେ ଆମର ମଦରଙ୍ଗା ଯେଉଁ ଶାଗ ହେଉଛି, ସିଏ ବହୁତ ଭଲ ଲାଗିବ।
ଦେଖନ୍ତୁ, ଇଏ ହେଉଛି ଆମର ଛତୁ, ଇଏ ଆମ ବାଡ଼ିରେ ହେଇଥିଲା। ଇଏ ହେଉଛି ଆମର ମଣ୍ଡା ଛତୁ। ନା ବୋଉ ଆଜି ବାଡ଼ିରୁ ମଦରଙ୍ଗା ଶାଗ ଆଣିଲା ବେଳେ ୟାକୁ ଆଣିଥିଲା ଭାରି। ଇଏ ଆମର ଏଇ ସେଇ ଶାଗ ତରକାରୀ ପଡ଼ିଯିବ। ଦେଖନ୍ତୁ, ପିଆଜ ବି ଆମର ଧୀରେ ଧୀରେ ଫିକା ପଡ଼ିକି ଭାଜି ହେଇ ଆସୁଛି। ନା ଚୁଲି ବି ଆମର ବହୁତ ଜୋରେ ଜଳି ଆସୁଛି। ଆମେ ଯେତିକ ମଦରଙ୍ଗା ଶାଗର ରଖିଥିଲୁ, ସବୁଯାକ ଭଲ ଭାବରେ କାଟି ନେଇଛୁ। ଦେଖନ୍ତୁ, ଶାଗ ବହୁତ ଆମେ ଚୁନ ଚୁନ କରିବା, ଛୋଟ ଛୋଟ କରି କାଟି ନେଇଛୁ। ଶାଗକୁ ଆମର ଯେତେ ଛୋଟ କରିବା, ଆମର ଶାଗ ତରକାରୀ ସେତେ ବହୁତ ଭଲ ଲାଗିବ। ନା ଇଏ ଆମର ଡାଙ୍ଗ ରହିଯିବ ନହେଲେ ଅଧିକା, ସେଥିପାଇଁ ଆମେ ତାକୁ ଛୋଟ ଛୋଟ କରି କାଟି ନେଇଛୁ। ଇଏ ବହୁତ ସୁନ୍ଦରବାନ ଛନ ଛନ ଦେଖାଯାଉଛି। ମୋର ପିଆଜ ଧୀରେ ଧୀରେ ଲାଲ ପଡ଼ିକି ଭାଜି ଆସିଲାଣି। ଏବେ ଆମେ କାଟିଥିବା ଆଳୁକୁ ଏବେ କଡ଼େଇରେ ପକାଇ ନେବା। ଆମେ ପିଠା କରିବାରେ ତାକୁ ଭଲ ଭାବରେ ଭାଜି ନେବା। ଆମର ଆଳୁ ସାଙ୍ଗରେ ପିଆଜ, ତେଲ, ଫୁଟଣ ସେ ଭଲ ଭାବରେ ଭାଜି ହେଇଯିବ। ଆମେ ତାକୁ ଆଳୁ ସାଙ୍ଗରେ ଭଲ ଭଲ ଭାବରେ ଭାଜିବା ପାଇଁ ପିଠା କରିକାକୁ କିଛି ସମୟ ମାରି ନେବା। ଦେଖନ୍ତୁ, ମୋର ପିଆଜ ବି ଆଳୁ ସାଙ୍ଗରେ ଭଲ ଭାବରେ ମିଶି ଆସିଲା। ଆମେ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ଆମର ଆଳୁ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଆଳୁ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଆଳୁ ଆମର ଭଲ ଭାବରେ ସିଝି ଆସିବ, ସେଥିପାଇଁ କରେଇରେ ଆମେ ଅଳ୍ପ ପାଣି ଦେଇଦେଲୁ। ଏବେ ଆମେ ପିଠା କରିକାରେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଆମେ ଚୁଲିକି ଟିକେ ଭଲ ଭାବରେ ଜାଳ କରିଦେବା, ନା ଆମର ପାଣି ଶୀଘ୍ର ଯେମିତି ଗରମ ହେଇ ଆସିବ, ସେଥିପାଇଁ ଆମେ ଭଲ ଭାବରେ ଜାଳିଦେବା। ଆମର ଆଳୁ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଆମେ ସେଥିରେ ଅଳ୍ପ ହଳଦୀ ପକାଇ ନେବା। ଆମର ସେଥିରେ ପାଣିରେ ଆମେ ଅଳ୍ପ ଲୁଣ ବି ପକାଇ ନେବା। ନା ପାଣି ଆମର ଧୀରେ ଧୀରେ ଗରମ ହେଇକି ଫୁଟି ଆସିଲାଣି। ଇଏ ହେଉଛି ଆମର ଲଙ୍କାଗୁଣ୍ଡ। ଇଏ ଆମର ଲାଲ ଦେଖାଯାଉନି, କାହିଁକିନା ଆମର ନିଜ ବାଡ଼ିର ଲଙ୍କାଗୁଣ୍ଡ, ସେଥିପାଇଁ ଟିକେ ଫିକା ଅଛି। ଏଥିରେ ଆମର କରି ପାଉଡ଼ର, ସବଜି ମସଲା ପକାଇ ନେବା। ଆମର ସୋରିଷ ବଟା ଦେଇକି ରାନ୍ଧିଥିଲେ ଆମର ମଦରଙ୍ଗା ଆଉ ଟିକେ ବହୁତ ଭଲ ଲାଗିବ, କିନ୍ତୁ ଆମର ମସଲା ଦିଆ ହେଉନାହିଁ, ସେଥିପାଇଁ ଆମେ ସବଜି ମସଲା କରେଇରେ ପକାଇ ନେଲୁ। ଏବେ ପିଠା କରିବା ଟିକେ ଭଲ ଭାବରେ ଘାଣ୍ଟି ନେବା। ଆଳୁକୁ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଆମେ ଏବେ ଆଳୁ ଆମର ସିଝିଲାଣି ଦେଖିନେବା। ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝି ଆସିଲାଣି। ଆମର ଏଇ ଯେଉଁ ମଣ୍ଡା ଛତୁ ପଡ଼ିଛି, ଦେଖନ୍ତୁ ଇଏ କେମିତି ଫୁଲିକି ପୁରା ଫୁଲକା ଫୁଲକା ଦେଖାଯାଉଛି। ଇଏ ବହୁତ ଭଲ ଦେଖାଯାଉଛି। ନା ଏ ଛତୁ ଏବେ ବର୍ଷା ସିଜିନରେ ଆମର ବାଡ଼ି ଘରେ ଇଏ ଫୁଟି ଆସିବ। ଏ ଛତୁ ବହୁତ ଭଲ ଲାଗିବ। ଏବେ ଆମର ଆଳୁ ଭଲ ଭାବରେ ସିଝି ଆସିଲା, ପାଣି ବି ଆମର କରେଇରୁ ମରି ଆସିଲାଣି। ଦେଖନ୍ତୁ, କରେଇରୁ ଆମର ଭଲ ଭାବରେ ପାଣି ମରିକି ଅଳ୍ପ ହେଇଗଲାଣି। ଏ ଆଳୁ ବି ଆମର ଭଲ ଭାବରେ ଏଥର ସମ୍ପୂର୍ଣ୍ଣ ସିଝିଗଲା। ଏବେ ଆମେ ମଦରଙ୍ଗା ଶାଗକୁ କାଟିଥିଲୁ, ତାକୁ ଆମେ କରେଇରେ ପକାଇ ନେବା। ଭଲ ଭାବରେ ଆମେ ଶାଗକୁ କରେଇରେ ପକାଇ ନେବା। ଏବେ ପିଠା କରିକାରେ ଆମେ ଭଲ ଭାବରେ ଘାଣ୍ଟି ନେବା, କାହିଁକିନା ଆମର ଆଳୁ ଆଉ ଆମର ଯେଉଁ ଫୁଟଣ ସେ ସବୁ ଶାଗକୁ ଭଲ ଭାବରେ ମିଶିଯିବ।
ଶାଗ ବି ଆମର କରେଇ ଧୀରେ ଧୀରେ ଫୁଲି ଆସିଲାଣି। ସିଏ ଗରମ ହେଲା ପରେ ଧୀରେ ଧୀରେ ସାଙ୍କିକି ଅଳ୍ପ ହେଇଯିବ। ସେଥିପାଇଁ ଆମେ ଭଲ ଭାବରେ ଆମର ଯେତେ ଶାଗ ଅଛି ସବୁ ଭଲ ଭାବରେ ଆମେ କରି ନେବା। ଏବେ ଆମେ ସମ୍ପୂର୍ଣ୍ଣ ଶାଗ କରେଇରେ ଭରି ନେଲୁ। ତାକୁ ଆମେ ଧୀରେ ଧୀରେ ପିଠା କରିକା ମାରିକି ସବୁ ଭଲ ଭାବରେ ଫେଣ୍ଟି ନେବା। ଶାଗ ବି ଆମର ବହୁତ ଅଧିକ ଅଛି, ସେଥିପାଇଁ କରେଇ ଫୁଲ ହେଇଯାଇଛି। ଏବେ ଆମେ ଶାଗ ସିଝିବା ପାଇଁ ଚୁଲିରେ କିଛି କାଠ ଭରି ନେବା। ଶାଗକୁ ଭଲ ଭାବରେ ପିଠା କରିକାରେ ଫେଣ୍ଟି ନେବା। ଶାଗ ବି ଧୀରେ ଧୀରେ ମଉଳିକି ଅଳ୍ପ ହେଇ ଆସିଲାଣି। ଶାଗ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା, କାହିଁକିନା ଶାଗ ଆମର ଭଲ ଭାବରେ ସିଝି ଆସିବ। ଦେଖନ୍ତୁ, ଶାଗ ବି ଆମର ଭଲ ଭାବରେ ଅଧା ଅଧି ସିଝି ଆସିଲାଣି। ଆଉ କିଛି ସମୟ ସିଝିବା ପାଇଁ ଆମେ ବି ଅପେକ୍ଷା କରିବା। ଆମର ମଦରଙ୍ଗା ଶାଗ ଟିକେ ସୋରିଷ ବଟା ଦେଇଥିଲେ ସେ ଆଉ ଟିକେ ଅଧିକ ଭଲ ଲାଗିଥାନ୍ତା। ନା ମଦରଙ୍ଗା ଶାଗ ମାନେ ହିଁ ସୋରିଷ ବଟା, କିନ୍ତୁ ଆମର ସୋରିଷ ବଟା ଆମର ବାପା ବେଶୀ ଖାଉନାହାନ୍ତି, ସେଥିପାଇଁ ଆମେ ବିନା ସୋରିଷରେ ଆମର ମଦରଙ୍ଗା ଶାଗ ଭାଜିଛୁ। ଆପଣମାନେ ମଦରଙ୍ଗା ଶାଗ ରାନ୍ଧିବା ପାଇଁ ସୋରିଷ, ଜିରା ଓ ରସୁଣ, ଅଦା, ଲଙ୍କାକୁ ଭଲ ଭାବରେ ବାଟିକି ଆମର ମସଲା ରୂପେ ବି ମଦରଙ୍ଗା ଶାଗ ରାନ୍ଧିପାରିବେ। ଆମର ମସଲା ଦେଇକି ରାନ୍ଧିଲେ ମଦରଙ୍ଗା ଶାଗ ଟିକେ ଅଧିକ ଭଲ ଲାଗିବ, ଟେଷ୍ଟ ଲାଗିବ। ଆମର ବିନା ମସଲାରେ ଆମର ରନ୍ଧା ହେଉଛି, ସେଥିପାଇଁ ଆମେ ସୋରିଷ ବଟା ଦେଇନାହୁଁ। ଦେଖନ୍ତୁ, ଶାଗରେ ବି ଆମର ଭଲ ଭାବରେ ପାଣି ସମ୍ପୂର୍ଣ୍ଣ ମରି ଆସିଲାଣି, ଆଉ ପାଣି ବି ଶାଗରେ ବେଶୀ ନାହିଁ। ଶାଗ ବି ଆମର ବହୁତ ଭଲ ସୁନ୍ଦର ଦେଖାଯାଉଛି। ମଦରଙ୍ଗା ଶାଗର ବାସ୍ନା ବି ବହୁତ ଭଲ ଆସୁଛି। କାହିଁକିନା ଆମର ଇଏ ଦେଶୀ ଶାଗ, ଆମର ଏ ଶାଗ ଆମର ମାଟିରେ ଉଠେ। ଏ ବି ଦେଶୀ ଶାଗ, ଏଥିରେ ସାର ଔଷଧ କିଛି ନାହିଁ, ସେଥିପାଇଁ ଦେହ ପାଇଁ ବହୁତ ହିତ। ଏବେ ଆମେ ଶାଗକୁ ଚୁଲିରୁ କାଢ଼ି ନେବା। ଆଗ ଆମର ମଦରଙ୍ଗା ଶାଗର ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଶାଗ ବହୁତ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏ ଶାଗ ଦେହ ପାଇଁ ବହୁତ ଭଲ, ଶାଗରେ ଅଧିକ ଭିଟାମିନ୍ ରହିଛି। ଆପଣମାନେ ବି ଏମିତି ଶାଗ କରି ଖାଇପାରିବେ। ଆମେ ଶାଗକୁ ଏବେ ଅନ୍ୟ ଜାଗାକୁ କାଢ଼ି ନେବା। ଶାଗ ବି ଆମର ବହୁତ ଭଲ ଲାଗୁଛି। ଆମର ଏବେ ଶାଗକୁ ଜାଗାକୁ ଆମେ ଭଲ ଭାବରେ ମଦରଙ୍ଗା ଶାଗ କାଟି ନେଲୁ। ଆପଣମାନେ ବି ଏମିତି ମଦରଙ୍ଗା ଶାଗ କରିକି ଖାଆନ୍ତୁ। ନିଶ୍ଚୟ ଇଏ ଆପଣଙ୍କ ବାଡ଼ିଘରେ ଥିବ, ସମସ୍ତଙ୍କ ବାଡ଼ିଘରେ ବି ଶାଗ ବର୍ଷା ଦିନେ ଇଏ ଉଠେ। ଆପଣମାନେ ବି ଏମିତି ମଦରଙ୍ଗା ଶାଗ କରି ଖାଆନ୍ତୁ। ଶାଗ କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ ଆପଣ ଶାଗ କଲେ ହିଁ ଜାଣିବେ। ଏମିତି ଆପଣମାନେ ନିଶ୍ଚୟ ଶାଗ କରନ୍ତୁ। ଶାଗ କଲେ ଏର କେତେ ଟେଷ୍ଟ ନିଶ୍ଚୟ ଜାଣିପାରିବେ। ଶାଗ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ଏବେ ଶାଗକୁ ଭଲ ଭାବରେ ରଖିନେବା। ଦେଖନ୍ତୁ, ଆମର ଶାଗ ଭଜା ହେଇକି ଆସିଯାଇଛି, ଭଲ ବାସ୍ନା ଅଛି। ଆମେ କେମିତି ଲାଗୁଛି ଟେଷ୍ଟ କରି ଦେଖିବା। ଶାଗ ବି ଆମର ତ ଭଲ ସିଝି ଆସିଛି। ବହୁତ ଭଲ ଲାଗୁଛି। ପାଟିକି ବହୁତ କ'ଣ ଲାଗୁଛି। ଆମର ମସଲା ଦିଆହେଇନି, ମସଲା ଦେଇଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା। ମଦୁଆ ସାଙ୍ଗରେ ସୋରିଷ ବଟା ଟିକେ ହେଇଥିଲେ ଆଉ ଟିକେ ଭଲ ଟେଷ୍ଟ ଲାଗିଥାନ୍ତା। ତଥାପି ଶାଗ ମଧ୍ୟ ଭଲ ଲାଗୁଛି। ଆମେ ଆଳୁ ଯେଉଁ ପକାଇଥିଲୁ, ଆଳୁ ସମ୍ପୂର୍ଣ୍ଣ ଶାଗରେ ମିଶି ଆସିଛି। ଆମର ମଦୁଆ ସାଙ୍ଗ ଯେଉଁ ଡାଙ୍ଗ ବି ଅଛି, ସିଏ ବି ଶାଗ ସହିତ ସମ୍ପୂର୍ଣ୍ଣ ମିଶିଯାଇଛି। ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ମଦୁରା ଶାଗ କରିକି ଖାଇପାରିବେ।
ଖାଇଲେ କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ ଜାଣିବେ ବି। ସମସ୍ତଙ୍କ ବାଡ଼ିରେ ନିଶ୍ଚୟ ମଦରଙ୍ଗା ଶାଗ ଅଛି, ସମସ୍ତେ ତାକୁ ବ୍ୟବହାର କରିପାରିବେ। ଏ ଶାଗ ବି ଦେହ ପାଇଁ ବହୁତ ହିତ, ବହୁତ ଉପକାରୀ। ଆଜି ପାଇଁ ଭିଡ଼ିଓରେ ଏତିକି। ମଦରଙ୍ଗା ଶାଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।